ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଚଳିତ ମାସ 15/8/2021 ତାରିଖରେ ସିପିଆଇ ଏମ୍ଆଇ ଲିବରେସନ୍ ଓ ଆଦିବାସୀ ଅଧିକାର ବିକାଶ ମଞ୍ଚ, ଅଖିଲ ଭାରତ କୃଷକ ମହାସଭା ଏଆଇକେଏମ୍ ମିଳିତ ଭାବେ ଗୁଣପୁର ବ୍ଲକ ଅନ୍ତର୍ଗତ ଜଲତାର ପଞ୍ଚାୟତର ଲୁଙ୍ଗୁରୁତାଲ ଗ୍ରାମ, ଏସ୍ପି ଗୁଡ଼ା କଲୋନି, ଗୋଠଲ ପଦର ପଞ୍ଚାୟତ ପ୍ରେମନଗର, ପଦ୍ମପୁର ବ୍ଲକ କୋଇଲିକଟା ଓ ଅନ୍ୟାନ୍ୟ ଗ୍ରାମମାନଙ୍କରେ ଭାରତ ସ୍ୱାଧୀନତାର 75ତମ ବାର୍ଷିକୀରେ ଦେଶବ୍ୟାପୀ ପତାକା ଉତ୍ତୋଳନ କରିବା ସହ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅନେକ ବଳିଦାନ ଶହୀଦ ମୂଲ୍ୟରେ ଜିତିଥିବା ସ୍ୱାଧୀନତା, ସମ୍ବିଧାନ ଏବଂ ଗଣତନ୍ତ୍ରକୁ ରକ୍ଷା କରିବାକୁ ସର୍ବଦା ସଜାଗ ରହିବା। ଭାରତର ଲୋକତନ୍ତ୍ର, ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଚରିତ୍ର ଏବଂ ସମାଜବାଦୀ ଦିଗକୁ ସୁରକ୍ଷିତ ତଥା ସୁଦୃଢ଼ କରିବା ପାଇଁ ସମସ୍ତ ପ୍ରୟାସ କରାଯାଉ। ଅସନ୍ତୋଷ ଏବଂ ବିରୋଧର ଅଧିକାରକୁ ବନ୍ଦ କରିବାକୁ ପ୍ରତ୍ୟେକ ପ୍ରୟାସକୁ ପ୍ରତିରୋଧ କରାଯାଉ। ସଂଖ୍ୟାଲଘୁମାନଙ୍କ ପ୍ରତି ଘୃଣା ଏବଂ ହିଂସା ବିସ୍ତାର କରିବାର ପ୍ରତ୍ୟେକ ପ୍ରୟାସକୁ ପ୍ରତ୍ୟାଖ୍ୟାନ ଏବଂ ପ୍ରତିରୋଧ କରାଯାଉ। ପ୍ରତ୍ୟେକ ଆକ୍ରମଣରୁ ଦଳିତ, ବହୁଜନ, ଆଦିବାସୀ, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ମହିଳାମାନଙ୍କର ସ୍ୱାଧୀନତା ଅଧିକାର ପାଇଁ ଲଢ଼େଇ କରନ୍ତୁ। ସମସ୍ତ ଉପନିବେଶ ଯୁଗକୁ ସ୍ଲାପ କରିବା ଅଭିଯାନ ଏବଂ କମ୍ପାନୀ ରାଜ, ଦେଶଦ୍ରୋହ, ଏଏଫ୍ଏସ୍ପିଏ ଏବଂ ୟୁଏପିଏ ଆଇନ ରଦ୍ଦ କରାଯାଉ। ଶ୍ରମିକ, କୃଷକ, ଯୋଜନା କର୍ମୀ, ଦଳିତ, ଆଦିବାସୀ ଏବଂ ମହିଳାଙ୍କ ଉପରେ ଅତ୍ୟାଚାର ବନ୍ଦ କରାଯାଉ। ଲୋକବିରୋଧୀ ଚାଷ ନିୟମକୁ ଖଣ୍ଡନ କରିବା ଏବଂ କଠିନ ପରିଶ୍ରମ କରୁଥିବା ଶ୍ରମ ନିୟମକୁ ପୁନଃସ୍ଥାପନ କରିବା ପାଇଁ ଚାଲୁଥିବା ପ୍ରତିନିଧି ସହିତ ସକ୍ରିୟ ଏକତା ମଧ୍ୟରେ ଛିଡ଼ା ହୁଅନ୍ତୁ। ପ୍ରାକୃତିକ ସମ୍ପଦ, ଜାତୀୟକରଣ ହୋଇଥିବା ପିଏସ୍ୟୁ ଏବଂ ଜଙ୍ଗଲ ଜମି ଏବଂ ନଦୀକୁ କର୍ପୋରେଟରମାନଙ୍କୁ ହସ୍ତାନ୍ତର ଏବଂ ବିକ୍ରୟ ପାଇଁ ସଂଘର୍ଷକୁ ମଜବୁତ କର। ଇନକଲାବ ଜିନ୍ଦାବାଦ। ଦୀର୍ଘଜୀବୀ ବିପ୍ଳବ ସ୍ୱାଧୀନତା ସଂଗ୍ରାମର ଶହୀଦମାନଙ୍କୁ ନମସ୍କାର। ନିବେଦକ ତିପତି ଗମାଙ୍ଗ, ସମ୍ପାଦକ, ସିପିଆଇଏମ୍ଏଲ୍ ଲିବରେସନ, ରାୟଗଡ଼ା, ଓଡ଼ିଶା। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।